ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଆଇସା ଭିଲେଜ୍ ବ୍ଲଗ୍କୁ। ମୁଁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ମୋ ନାନୀ ଆସିଥିଲା। ମୁଁ ଗୋଟେ କ୍ଲିପ୍ କରି ରଖିଦେଇଛି, ତ ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ନାନୀ ଗୋଟେ କାମରେ ଆସିଥିଲା, ବେଶୀ ସମୟ ରହିପାରିଲାନି, ଅଧ ଘଣ୍ଟା ଭିତରେ କଥା। ତ ଅଧ ଘଣ୍ଟା ଭିତରେ ମୁଁ ଗୋଟେ କ୍ଲିପ୍ ନେଇଯାଇଛି ତା'ର, ଆପଣମାନଙ୍କ ସହିତ ସେୟାର କରିବି। ତା ଶ୍ୱଶୁର ଆଇସିୟୁରେ ଆଡ଼ମିଟ୍ ଅଛନ୍ତି, 5 ମାସ ପ୍ଲସ୍ ହେଇଗଲାଣି। ତ ସେମାନଙ୍କ ମନ ବହୁତ ଦୁଃଖ ଥିଲା। ସେମାନେ ଗୋଟେ ବହୁତ ଅର୍ଜେଣ୍ଟ କାମରେ ଆସିଥିଲେ, ତ ଭାବିଲେ କି ଘରେ ଟିକେ ଦେଖା କରିଦେଇ ଯିବ ବୋଲି ଆସିଥିଲେ। ତ ମୁଁ ସେତିକି ସମୟ ଭିତରେ ଗୋଟେ କ୍ଲିପ୍ ରଖିଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିବି। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ପୂର୍ବରୁ ଦୁଇ ତିନିଟା ଭିଡ଼ିଓ ସେୟାର କରିଥିଲି, ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ତ କାହିଁକି କମେଣ୍ଟ କିଛି ବି ଆସିଲାନି। ହୁଏତ ମୁଁ ଅପଲୋଡ଼ କରିବାର ତରିକାଟା ଭୁଲ ଥାଇପାରେ କି କ'ଣ, ସେଇଟା ବି ମୁଁ ଜାଣିନି। ତ ଚେଷ୍ଟା କରୁଛି ଏଇଟା ଠିକ୍ରେ କରିବା ପାଇଁ। ଦେଖିବା କ'ଣ ହେଉଛି। ଆମର ଆସିଗଲା ଶୋଇକି ଉଠିକିରି। ଖାଇଛୁ?
ହଁ।
କ'ଣ ଖାଇଛୁ?
କଣ ଜାଣି।
ଜାଣିନୁ କ'ଣ ଖାଇଛୁ? ସତ କହ, କ'ଣ ଖାଇଛୁ?
ତମେ କାଲି ଯୋଉ ଚପାଇଲେ, ସେ କଣ ଆଣିଛନ୍ତି?
ସେ କ'ଣ ଆଣିଥିଲେ? ହଁ।
ଆଣିଥିଲେ, ମୁଁ ଖାଇଲି ତ।
ସେ ଅପା ଯିଏ, ସେ କିଏ?
ଅପା।
ହଁ, ସେ କିଏ?
ସିଏ ଗାଡ଼ି।
ହଁ, ଏମିତିଆ ଗାଡ଼ିରେ ଆସିଥିଲେ ଯେ ସେ ଅପା ସେ କିଏ?
ସେଇ ଅପା ତାଙ୍କ ଛୁଆ ଆସୁନି।
ଆସିନଥିଲେ?
ନା।
ଆଉ ସେ ଅପାଙ୍କ ନାଁ ଜାଣିନୁ କି?
ଅପା।
ଜାଣିଛୁ? କ'ଣ ତାଙ୍କ ନାଁଟା କହିଲୁ?
ଜାଣିନି। ସେ ଅପା ନା ବେବି ଆଣ୍ଟିର।
ହଁ, ଆଉ ତୁ ଶୋଇକି ଉଠି କ'ଣ ଖାଇଛୁ ଟିକେ କହିଦେଲୁ।
କୁରକୁରିରେ ଏଇଟା ଦେଖ।
ହଁ, ଏଇଟା ଥିଲା କୁରକୁରିରେ।
ହଁ, ଦେଖୁନ, କୁରକୁରି ଅଛି। କୁରକୁରି ଥିବ ଯଦି।
ହୁଁ, ଆଉ ଏବେ ତୁ ଶୋଇ
କୁରକୁରି ଖାଇବି, କୁରକୁରି ଖାଇଲେ ଦେଖିବ।
ଆଉ ଏବେ ଶୋଇକି ଉଠି କ'ଣ ଖାଇଛୁ କହ। ସେଇଟା ପାଟିରେ ପୁରାନ୍ତିନି। ଏବେ ଶୋଇକି ଉଠି କ'ଣ ଖାଇଛୁ କହ।
କଣ ଖାଇଛି? ଶୋଇକି ମମି ଗୋଳେଇଲା। ଆଉ ବୋଉ କଣ ଖାଇଲା ମୁଁ ଜାଣିନି।
ଜାଣିନୁ?
ନା।
ତାହେଲେ ତୁ ଛତୁଆ ଖାଇଛୁ।
ନାଇଁ।
ହଁ, ତୁ ଛତୁଆ ଖାଇଛୁ।
ବେବି ଆଣ୍ଟି ଯୋଉଟା ଆଣିଥିଲେ ମୁଁ ତାକୁ ଖାଇଛି।
ସାନୁ ଭାଇ, ସାନୁ ଭାଇ, ସାନୁ ଆଇଥିଲା। ସାନୁ ଭାଇ, ସାନୁ ଭାଇ, ସାନୁ ଆଇଥିଲା। ହ୍ୟାଲୋ, କିଏ କହୁଛ?
ହେଲା, ଆଇସା ଏବେ ଶୋଇକି ଉଠିକି ଆସିଲା। ଏଠି ବୋଉର ଖୁଡ଼ିଙ୍କର ବସି କଥା ହେଉଛନ୍ତି।
ଏ ବଡ଼
ଗୋଟେ ପିଲା ଶୋଇକି ଉଠି କାନ୍ଦୁଛି କୁକୁରି ଖାଇବାକୁ। ରେ ରେ ରେ, ପଡ଼ିଗଲା, ପଡ଼ିଗଲା।
ଭାଇ, ଆଉ ପଇସା ଦେବେ।
ନାନୀ ଆଣିছে ପୋଡ଼। ନାନୀର ଭାଇଙ୍କ ଘରେ ପହଞ୍ଚିଛନ୍ତି, ଆଣିଛି ପୋଡ଼। ଏଠି ଆଣିଛି ଏଟା ବରା, ଆଳୁ ଚପ, ଏଟା ବିସ୍କେଟ୍।
ଆମର ଆଜି ମାଛ ତରକାରୀ ହବ।
ତୁ ଆଜି ଖାଇବୁ?
ହଁ, ହେଇଛି ମସଲା ହେଇଛି, ଖାଇବି ଆଜି ମାଛ ତରକାରୀ ଖାଇବି।
ଛୋଟ ଅଛି।
ଏଇଟା କଣ ଏଟା?